ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସରଶଙ୍ଖ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋର ବୈଷୟିକ ବିଦ୍ୟାଳୟ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଓ ତାଙ୍କର ପତ୍ନୀ କୁନ୍ତଳା କୁମାରୀ ପଣ୍ଡାଙ୍କ ଆଶୀର୍ବାଦରୁ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଏହି ବିଦ୍ୟାଳୟର ଚେୟାରମ୍ୟାନ୍ ନୀଳମାଧବ ପଣ୍ଡା। ଏଠାରେ ଡିପ୍ଲୋମାର ସିଟ୍ ସଂଖ୍ୟା 300। ବିଦ୍ୟାଳୟରେ 5 ଗୋଟି ଶାଖା ଅଛି। ପ୍ରତି ଶାଖାରେ 60ଟି ସିଟ୍ ଅଛି। ଏଠାରେ ଉନ୍ନତମାନର ଶିକ୍ଷା ଦିଆଯାଏ।
ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଡିପ୍ଲୋମା। ଏଠି ଆମର 3ଟା ବର୍ଷରେ 900 ପିଲା।
ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଲାଭ ନିମନ୍ତେ ଉନ୍ନତମାନର ସମସ୍ତ ପ୍ରକାର ଉପକରଣ ରହିଛି। ଉତ୍ତମ ଶିକ୍ଷାଦାନ ପାଇଁ ତାଲିମପ୍ରାପ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ରହିଛନ୍ତି। ପାଠାଗାରରେ ଆବଶ୍ୟକ ବହି ମଧ୍ୟ ମହଜୁଦ ଅଛି। ଛାତ୍ରଛାତ୍ରୀମାନଙ୍କ ଯାତାୟାତ ନିମନ୍ତେ ବସ୍ର ସୁବିଧା ରହିଛି। ଡ୍ରେସ୍ ମଧ୍ୟ ମାଗଣା ପ୍ରଦାନ କରାଯାଏ। ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ନିମନ୍ତେ ଛାତ୍ରାବାସର ସୁବିଧା ମଧ୍ୟ ରହିଛି।
କଲେଜରେ ସାଧାରଣତଃ ସବୁ ପିଲାମାନଙ୍କ ପାଇଁ ସମାନ ଫ୍ୟାସିଲିଟି, ବସ୍ ଫ୍ୟାସିଲିଟି ପାଖରୁ ଆରମ୍ଭ କରି ହଷ୍ଟେଲ ଫ୍ୟାସିଲିଟି ସବୁ ପ୍ରକାର ଅଛି। ବସ୍ ଫ୍ୟାସିଲିଟିରେ କାହା ପାଖରୁ ପଇସା କିଛି ନିଆଯାଉନାହିଁ। ହଷ୍ଟେଲ ଫ୍ୟାସିଲିଟି SC, ST ପିଲାଙ୍କ ପାଇଁ ଫ୍ରି କରାହେଇଛି। ସେମାନେ ସାଧାରଣତଃ ଫ୍ରିରେ ରହିବେ, ଖାଇବେ ଏବଂ ପଢ଼ିବେ।
ଚଳିତ ବର୍ଷର ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଚେୟାରମ୍ୟାନ୍ ନୀଳମାଧବ ପଣ୍ଡା କହିଛନ୍ତି। ଏଥିପାଇଁ ଯୋଗାଯୋଗ ନମ୍ବର ହେଉଛି ୯୪୩୮୧୦୦০০৯, ୯୪୩୮୩୯୫୭୮୨, ୯୦୯୦୦୩୪୬୮୯। ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ନିମନ୍ତେ ନାମଲେଖା, ରହିବା, ଖାଇବା, ଯାତାୟାତ ସମ୍ପୂର୍ଣ୍ଣ ମାଗଣା।
ଆମ କଲେଜର ପ୍ରତିଷ୍ଠାତା ହେଉଛନ୍ତି ଯିଏକି ପଦ୍ମଲୋଚନ ପଣ୍ଡା, ଯିଏକି ମୋ ବାପା, ଏବଂ କୁନ୍ତଳା କୁମାରୀ ପଣ୍ଡା, ଯିଏକି ମୋ ମା। ତାଙ୍କ ପାଇଁ ଏ କଲେଜ ଆଜିକା ଦିନର 4 ବର୍ଷ ହେଇଗଲାଣି। ଆଉ ମୁଁ ଧନ୍ୟବାଦ ଦେଉଛି ମୋ ଭାଇମାନଙ୍କୁ। ତାଙ୍କ ଏଇ ତିନି ମୋ ଭାଇମାନେ ଅଛନ୍ତି, ମୋ ବଡ଼ ଭାଇ 2 ଜଣ ଅଛନ୍ତି, ତାଙ୍କ ସହଯୋଗରେ ବି କଲେଜଟା କିଛି ଉନ୍ନତି କରିଛି। ଏବଂ ମୋର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି, ମୋର ଟିଚିଂ ଷ୍ଟାଫ୍ମାନଙ୍କୁ, ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ବି ଏଇ କଲେଜ ଆଜି ସିଟ୍ ମୋର ସବୁ ସିଟ୍ ଭର୍ତ୍ତି ହେଇଛି। ଏଇ କଲେଜ ଗୋଟେ ୟୁନିଭର୍ସିଟି କରିବା ପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ମୋର MBA college ପାଇଁ କାମ ଚାଲିଛି। ଆର ବର୍ଷ MBA କଲେଜଟେ ମୁଁ କରିବି ଏଇ ସୋର ଉପରେ। ତାର ବର୍ଷ ଗୋଟେ ସ୍କୁଲ ମଧ୍ୟ ବି କରିବି, ଗୋଟେ CBSE international school. ମୁଁ ଚାହୁଁଛି ଏ ସୋର ଉପରେ ଏଇ ଜାଗାର କିଛି କିଛି ବର୍ଗର ପିଲାମାନଙ୍କୁ, କିଛି ନୁହେଁ ତ ଭଦ୍ରକଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ନିହାତି ଗରିବ ଲୋକମାନଙ୍କୁ, ଗରିବ ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସୁଯୋଗ ପାଇପାରୁନାହାନ୍ତି ବାହାରକୁ ଯିବା ପାଇଁ, ତାଙ୍କୁ ଏ ଏଜୁକେସନର କିଛି ସ୍କୋପ୍ ଦେବା ପାଇଁ ଆମ କଲେଜ ତରଫରୁ mechanical, civil, electrical, computer science ଏବଂ ଅଟୋମୋବାଇଲ୍, ଏଇ 5ଟି ବ୍ରାଞ୍ଚର 60ଟା ଲେଖେ ସିଟ୍ ଅଛି। ସବୁ ବ୍ରାଞ୍ଚରେ ମୋର ଗୁଣାଧିକାରୀ, ସବୁ ବ୍ରାଞ୍ଚରେ ସିଟ୍ ଫିଲ୍ଅପ୍। ଭଗବାନ ଦୟାରୁ ମୋର ଷ୍ଟାଫ୍ମାନଙ୍କର ସହଯୋଗରେ ସବୁ ସିଟ୍ ମୋର ଫିଲ୍ଅପ୍ ବର୍ତ୍ତମାନ ସୁଦ୍ଧା। SC, ST ପିଲାମାନଙ୍କୁ ବହୁତ କିଛି ସ୍କୋପ୍ ଆମ କଲେଜରେ ଦିଆହେଉଛି, ଜେନେରାଲ ପିଲାମାନଙ୍କୁ ବହୁତ କିଛି ସ୍କୋପ୍ ଦିଆହେଉଛି ମୋର ଏଠି। ଆଉ ମୋର କଲେଜରେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ମୋର ଆଜ୍ଞା, ମୁଁ ସବୁ ବ୍ଲକ୍ ୱାଇଜ୍ ମୋର ଆଜ୍ଞା ବସ୍ ଫ୍ୟାସିଲିଟି ମୁଁ ଏଠି ଦେଉଛି, ଯେ ସାଧାରଣ ଗରିବ ପିଲାଟେ ଚାଲିକି ଆସିପାରିବନି କି ସାଇକେଲ ତାର ନାହିଁ କିମ୍ବା ଗାଡ଼ି ନାହିଁ, ତାଙ୍କୁ ଆମେ ବସ୍ ଫ୍ୟାସିଲିଟି ଦେଉଛୁ। ସବୁ ଗାଁ ଆପଣ ସିମିଳାଠୁ ଆରମ୍ଭ କରିକି ଆପଣଙ୍କର ସୋର ବାହାନଗାଠୁ ଆରମ୍ଭ କରିକି ଆପଣଙ୍କର ସୋର ଖଇରାଠୁ ଆରମ୍ଭ କରିକି ଅପ୍ ଟୁ ଭଦ୍ରକ ପର୍ଯ୍ୟନ୍ତ ମୋର ବସ୍ ଯାଉଛି ଆଜ୍ଞା, ବସ୍ ପିଲାମାନଙ୍କୁ ନେଇକି ଆସୁଛି।